ଦିଲ୍ଲୀ ନେତାଙ୍କ ଫୋକସ୍ରେ ଓଡ଼ିଶା। ଓଡ଼ିଶା ଆସିବେ ମୋଦି, ରାହୁଲ। ଓଡ଼ିଶା ଉପରେ ଉଭୟ ବିଜେପି ଓ କଂଗ୍ରେସର ଆଖି। ଦେଶରେ ଶାସନ କରୁଥିବା ବିଜେପି ଏବଂ ଦିଲ୍ଲୀର ଶାସନ ଗାଦିରେ ବସିବାକୁ ଉଦ୍ୟମ କରୁଥିବା କଂଗ୍ରେସ 2024 ନିର୍ବାଚନର ବହୁ ପୂର୍ବରୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏହି ଦୁଇ ଜାତୀୟ ଦଳର ଫୋକସ୍ରେ ରହିଛି ଓଡ଼ିଶା। ଉଭୟ ବିଜେପି ଓ କଂଗ୍ରେସ ଦଳର ଶୀର୍ଷସ୍ତରୀୟ ନେତାଙ୍କର ଓଡ଼ିଶା ଗସ୍ତ ସୂଚୀ ଏହାର ଆଭାସ ଦେଉଛି। ମହାଜନସମ୍ପର୍କ ଅଭିଯାନ କ୍ରମରେ ଓଡ଼ିଶା ଆସିବେ ଭାରତୀୟ ଜନତା ପାର୍ଟିର ଚାରି ପ୍ରମୁଖ ଚେହେରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାରେ ହେବାକୁ ଥିବା ଚାରିଟି ବିଶାଳ ରାଲିରେ ସାମିଲ ହେବେ। ଉଦ୍ଦେଶ୍ୟ ସ୍ପଷ୍ଟ, ମୋଦି ସରକାରଙ୍କର ସଫଳତା ବଖାଣିବେ। 2024 ପାଇଁ ଦଳକୁ ସମର୍ଥନ କରିବା ପାଇଁ ଅନୁରୋଧ କରିବେ। ବିଜେପିର ରାଲି ବନାମ କଂଗ୍ରେସର ସମାବେଶ। ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସର ମେଗା ପ୍ଲାନ୍। ଚଳିତ ମାସରେ ବିଜେପିର ବଡ଼ ବଡ଼ ଚେହେରା ଓଡ଼ିଶା ଆସୁଥିବା ବେଳେ ଅକ୍ଟୋବର ମାସରେ କଂଗ୍ରେସର ତୁଙ୍ଗ ନେତା ଓଡ଼ିଶା ଆସିବେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ସମାବେଶ ଓ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସର ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା। ଏହି ତିନୋଟି କ୍ଷେତ୍ର ସମେତ ଭୁବନେଶ୍ୱରରେ ଗୋଟାଏ ଲେଖାଏଁ ସମାବେଶ କରିବେ। ତେବେ ଜାତୀୟ ଦଳଗୁଡ଼ିକର କାର୍ଯ୍ୟକ୍ରମ ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା, ଏଥିରେ ବିଚଳିତ ହେବାର ନାହିଁ ବୋଲି କହିଛି ବିଜେଡି।
ଓଡ଼ିଶାରେ ତିନିଟା ଜୋନାଲ ର୍ୟାଲି କରିବା ପାଇଁ ସ୍ଥିର କରାହେଇଛି, ଯେଉଁ ଜାଗାରେ ଆମର ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ ଏବଂ AICC president Shri ଖାର୍ଗେଜୀ ତାଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି।
ଏ ସବୁଯାକ ପ୍ରୋଗ୍ରାମ ଏଇ ମାସ ଭିତରେ ହିଁ ହେବ। ଏଇ ମାସ ଭିତରେ ସମସ୍ତ ପ୍ରୋଗ୍ରାମ ହେବ। ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କୁହନ୍ତୁ, ଅମିତ ଶାହଜୀଙ୍କର କୁହନ୍ତୁ, ମାନ୍ୟ ନଡ୍ଡାଜୀଙ୍କର କୁହନ୍ତୁ, କିମ୍ବା ଯେଉଁ ବିଭିନ୍ନ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି କେନ୍ଦ୍ର ସରକାରଙ୍କର, ସେମାନଙ୍କର କୁହନ୍ତୁ, ସବୁଯାକ କାର୍ଯ୍ୟକ୍ରମ ଏଇ ମାସ ଭିତରେ ହିଁ ଅନୁଷ୍ଠିତ।
ତାଙ୍କ ଦଳ ନେତା ଆସିବେ ବା ତାଙ୍କ ଦଳୀୟ ସଂଗଠନ କାର୍ଯ୍ୟକ୍ରମ ଆସିବ, ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। ୟା ଦେହରେ ମାନେ ଚଳଚଞ୍ଚଳ ବିଚଳିତ ହେବାର କୌଣସି କାରଣ ନାହିଁ। ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ଅଛି।
ମହାଜନସମ୍ପର୍କ ଅଭିଯାନ ଜରିଆରେ ଓଡ଼ିଶାରେ ହେବ ଚାରିଟି ମହାସମାବେଶ। ବିଜେପିର ଫୋକସ୍ରେ ରହିଛି ସଂସଦୀୟ କ୍ଷେତ୍ର। ଏପଟେ କଂଗ୍ରେସ ମଧ୍ୟ ଓଡ଼ିଶାର ସବୁ ଅଞ୍ଚଳକୁ ଲକ୍ଷ୍ୟ କରି ଚାରିଟି ସ୍ଥାନରେ ରୋଡ୍ ଶୋ ଓ ସମାବେଶ କରିବ। ତେବେ ଜାତୀୟ ଦଳଗୁଡ଼ିକର ଏହି କସରତ ଶାସକ ବିଜେଡିକୁ କେତେ ପ୍ରଭାବିତ କରିପାରିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟ ଓ ଶ୍ରୀମନ୍ତଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।